ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱରର ପପୁଲେସନ ବଢୁଛି ଏବଂ ପ୍ରତ୍ୟେକ ଜାଗାରେ ଜାମର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ରିଙ୍ଗ ରୋଡ ଠିକରେ ବ୍ୟବସ୍ଥା ହେଇପାରୁନି କି ଠିକରେ ବ୍ରିଜ ବ୍ୟବସ୍ଥା ହେଇପାରୁନି, ଯୋଉଥିପାଇଁ ପୂର୍ବ ସରକାର ସମୟରେ ଇଲେକ୍ସନ ପୂର୍ବରୁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଲା। ଏଠୁ ଭୁବନେଶ୍ୱର ମେଟ୍ରୋ ବ୍ୟବସ୍ଥା ହେବ ବୋଲି ଘୋଷଣା କରାଗଲା। ଠିକ ବିଜେପି ସରକାର ସମୟରେ ମଧ୍ୟ 273 କୋଟି ଖର୍ଚ୍ଚ ହେଇକି ଏ କାମ ଆରମ୍ଭ ହେଲା, କିନ୍ତୁ ସଡନ ସରକାର ତରଫରୁ ମେଟ୍ରୋ ପ୍ରୋଜେକ୍ଟଟାକୁ ବନ୍ଦ କରିଦେଲେ। କିନ୍ତୁ ଆଜି ଆପଣ ଦେଖିବେ, ଯୋଉ ବାହାନା କରି ବନ୍ଦ କରୁଛନ୍ତି ମେଟ୍ରୋ ପ୍ରୋଜେକ୍ଟ ଲସ୍। ମେଟ୍ରୋ କଥା ଦେଖିବେ, ଦିଲ୍ଲୀ କଥା ଆପଣ ଦେଖିବେ, କୋଲକାତା ଦେଖିବେ, ଇନିସିଆଲ ସବୁ ଜାଗାରେ ଲସ୍ ହେଇଛି, ତାପରେ ଯାଇକି ଯୋଉଟା ବନ୍ଦ କରିଛନ୍ତି। ଆଜି ଭୁବନେଶ୍ୱର ବାସୀଙ୍କର ଆଖିରେ ହସରେ ଲୁହ ଭର୍ତ୍ତି କରିଦେଇଛି ବିଜେପି ସରକାର। କାହିଁକି ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଭୁବନେଶ୍ୱର ବାସୀଙ୍କ ଉପରେ? ଆଜି ଲୋକମାନେ ଖୁସିରେ ଥିଲେ, କାରଣ ଆପଣ ଦେଖିବେ, ଭୁବନେଶ୍ୱର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ ଲୋକମାନେ ହସ୍ତ ହସ୍ତ ହଉଛନ୍ତି, ଏତିକି ଜାମ୍ ବଢିଛି, ଯୋଉଟା ପପୁଲେସନ ବଢିଛି, ଯୋଉଟା ଆବଶ୍ୟକ ହେଇପାରିନି ଭୁବନେଶ୍ୱରରେ। ଆଜି ବ୍ରିଜ ଉପରେ ଠିକ ଭାବରେ ଗାଡି ଯିବା ପାଇଁ ବ୍ୟବସ୍ଥା ହେଇପାରି ନାହିଁ। ଠିକ ଭାବରେ ବ୍ୟବସ୍ଥା ନ କରିକି ମେଟ୍ରୋ ପ୍ରୋଜେକ୍ଟ ବନ୍ଦକୁ ଆଜି ଓଡ଼ିଶା ସରକାରକୁ ଚେତାବନୀ ଦଉଛୁ, 7 ଦିନ ଭିତରେ ଆପଣ ଆଲୋଚନା କରିକି ପୁଣି ମେଟ୍ରୋ ପ୍ରୋଜେକ୍ଟକୁ ଆରମ୍ଭ କରନ୍ତୁ। ଭୁବନେଶ୍ୱର ବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଓଡ଼ିଶା ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଭଳି ଭାବରେ ଦୁର୍ବାର ଆନ୍ଦୋଳନ କରୁଥିଲା, ଆନ୍ଦୋଳନ କରିବ। ଅଶ୍ୱିନୀ ବୈଷ୍ଣବ ଏବଂ ମୁଖ୍ୟମନ୍ତ୍ରୀ ଯୁବ କଂଗ୍ରେସ ଜୋରଦାର ବିରୋଧ କରିବ। ଦେଖନ୍ତୁ, ସରକାର ଭିତରେ ଠିକ ଭାବରେ ତାଳମେଳ ନାହିଁ। ଆପଣ ଗରିବ ଜନତାଙ୍କର 273 କୋଟି ଟ୍ୟାକ୍ସ ପଇସାକୁ କୋଉଭଳି ଭାବରେ ଆପଣ ବିନିଯୋଗ କରିକି ତାକୁ ବନ୍ଦ କରିଦେଇଯିବେ? ସେ ଅର୍ଥ କାହିଁକି ଆପଣ ଲସ୍ କଲେ? ଆପଣ ରେଲୱେ ସେଣ୍ଟ୍ରାଲ ଅଥରିଟି ୟାକୁ ସର୍ଭେ କରିକି ଟଙ୍କା ଦେଲେ, ୟାକୁ ଆପଣ କାମ ଆରମ୍ଭ କଲେ।